ସମସ୍ତଙ୍କୁ ନମସ୍କାର। ଆଜି ଚାଲ ବୁଦ୍ଧଦେବଙ୍କ ସମୟର ଗୋଟିଏ ସୁନ୍ଦର ଗପ ଦେଖିବା ପିଲାମାନେ। ଘୋର ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ବୋଲେ ଜାଣିଛ, ମାନେ ଖାଇବା ପାଇଁ କିଛି ନଥିବ, ବହୁତ ଲୋକ ବହୁତ କଷ୍ଟରେ ଥାନ୍ତି। ଆଜିକାଲି ଦୁର୍ଭିକ୍ଷ ବୋଲେ ଆମେ କ'ଣ ଜାଣିନୁ, ଖାଦ୍ୟର ଅଭାବ ନାହିଁ, କିନ୍ତୁ ସେତେବେଳେ ଦୁର୍ଭିକ୍ଷ ବୋଲେ ଲୋକମାନେ ବହୁତ କଷ୍ଟ ପାଉଥିଲେ। ତ ସେଇ ପ୍ରକାର ଗୋଟିଏ ଦୁର୍ଭିକ୍ଷ ପଡ଼ିଥିଲା। ଲୋକମାନେ ଗୋଟିଏ ଗୋଟିଏ ଦାନା ପାଇଁ ଏଣେ ତେଣେ ବୁଲୁଥିଲେ। ବହୁତ ଲୋକ ଖାଇବାକୁ ମଧ୍ୟ ପାଉନଥିଲେ। ଖାଦ୍ୟ ନ ପାଇ ବହୁତ ଜଣଙ୍କର ଜୀବନ ମଧ୍ୟ ଯାଉଥିଲା। ତ ଏଇ ଅବସ୍ଥା ଦେଖି ବୁଦ୍ଧଦେବ ଗ୍ରାମରେ ସମସ୍ତଙ୍କୁ ଡାକି ରାଜ୍ୟର ରାଜା, ଜମିଦାର ଏମିତି ସମସ୍ତଙ୍କୁ ଡାକି ଗୋଟିଏ ବୈଠକର ଆୟୋଜନ କଲେ। ଆଉ ସେମାନଙ୍କୁ ଲୋକମାନଙ୍କର ଯେଉଁ ଖାଦ୍ୟର ଅଭାବକୁ ଦୂର କରିବା ପାଇଁ କ'ଣ କରାଯାଇପାରିବ ବୋଲି ସେମାନଙ୍କୁ ପଚାରିଲେ। ତ ସବୁଠାରୁ ବଡ଼ ଜମିଦାର ଯିଏ, ସିଏ କହିଲା, ଦେଖନ୍ତୁ ମଣିମା, ମୁଁ ବହୁତ ଚେଷ୍ଟା କଲେ ଦୁର୍ଭିକ୍ଷ ବା ଖାଦ୍ୟ ନ ପାଉଥିବା ଲୋକମାନଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଦେଇପାରିବି। ରାଜା କହିଲେ, ମୋର ମଧ୍ୟ ଯଦି ରାଜସ୍ୱ ସମସ୍ତଙ୍କ ପାଇଁ ଖୋଲା କରିଦିଏ, ତାହେଲେ ମଧ୍ୟ ଅଳ୍ପ ଦିନ ପାଇଁ ହିଁ ମୁଁ ସେମାନଙ୍କୁ ଖାଇବାକୁ ଦେଇପାରିବି। ସେହି ସମୟରେ ସେଇ ସଭାରେ ପଛରେ ବସିଥିବା ଗୋଟିଏ ଭିକାରୁଣୀ ଠିଆ ହେଲା ଆଉ କହିଲା, ମଣିମା, ମୁଁ ସମସ୍ତଙ୍କର ଖାଦ୍ୟର ଅଭାବ ବା ଭୋକକୁ ଦୂର କରିପାରିବି, ସମସ୍ତଙ୍କୁ ମୁଁ ଖାଦ୍ୟ ଦେଇପାରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଗୋଟେ ଭିକାରୁଣୀ ଯିଏ ଭିକ ମାଗିକିରି ନିଜ ପେଟ ପୋଷୁଛି, ସିଏ ପୁଣି ସମସ୍ତଙ୍କର ଖାଦ୍ୟ ଅଭାବ ଦୂର କରିଦେବ, ସମସ୍ତଙ୍କୁ ଖାଇବାକୁ ଦେଇଦେବ, ଏହା କେମିତି ସମ୍ଭବ? ଜଣେ କହିଲା, ତୁ ତ ନିଜେ ଖାଇବାକୁ ପାଉନୁ, ତୁ ସମସ୍ତଙ୍କୁ ଖାଇବାକୁ ଦେବୁ କେମିତି? ସେ କହିଲା, ମଣିମା, ମୁଁ ସବୁବେଳେ ଭିକ୍ଷାବୃତ୍ତି କରୁଥିଲି ନିଜର ଭୋକକୁ ମେଣ୍ଟାଇବା ପାଇଁ, କିନ୍ତୁ ମୋର ଭିକ୍ଷା ପାତ୍ରକୁ ଏବେ ମୁଁ ଭିକ୍ଷାବୃତ୍ତି କରିବି ସମସ୍ତଙ୍କର କ୍ଷୁଧାକୁ ମେଣ୍ଟାଇବା ପାଇଁ, ଯାହାଫଳରେ ମୋର କୋଷ ତ ସେତେବେଳେ ଖାଲି ହେବ ଯେତେବେଳେ ଆପଣମାନଙ୍କର ଖାଲି ହେବ। ମୋର ପାତ୍ର ଅକ୍ଷୟ ପାତ୍ର ହେଇଯିବ, ଅର୍ଥାତ୍ ତାର କେବେ କ୍ଷୟ ହେବ ନାହିଁ, ସେତି କେବେ ସରିବ ନାହିଁ। ଆଉ ସତରେ ସେମିତି ମଧ୍ୟ ହେଇଥିଲା। ଭିଖାରିଣୀର ସେଇ ପାତ୍ର ଅକ୍ଷୟ ପାତ୍ର ହେଇଯାଇଥିଲା। ସମସ୍ତେ ଭିକାରୁଣୀକୁ ହୃଦୟ ଖୋଲି ସାହାଯ୍ୟ କରିଥିଲେ, ଯାହାଫଳରେ କିଛି ଦିନ ମଧ୍ୟରେ ବର୍ଷା ଆସିଲା ଆଉ ଏଇ ଖାଦ୍ୟର ଅଭାବ ଦୂର ହେଲା। ଏଠୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଯେତେବେଳେ ଅନ୍ୟର ସହାୟତା ପାଇଁ, ଆମେ ଯେତେବେଳେ ଅନ୍ୟର ସାହାଯ୍ୟ ପାଇଁ ବା ଅନ୍ୟ ପାଇଁ ଯେତେବେଳେ ଆମେ କିଛି ମାଗୁଛେ, ତାହେଲେ ଆମର ପାତ୍ର ମଧ୍ୟ ଅକ୍ଷୟ ପାତ୍ର ହେଇଯାଏ ଆଉ ଆମେ ସଂଗ୍ରହ କରିଥିବା ଅର୍ଥର ବହୁ ଗୁଣରେ ଆମକୁ ପୁଣ୍ୟ ମିଳେ ଆଉ ଆମେ ସବୁ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଏଇଠି ଆଉ ଗୋଟିଏ ମଧ୍ୟ ଆମେ ଜିନିଷ ଶିଖିବା କଥା ଯେ ଯେମିତିକା ଗୋଟିଏ ଗୋଟିଏ ଆଙ୍ଗୁଠିର ସହାୟତାରେ, ଆମର ପାଞ୍ଚ ଆଙ୍ଗୁଠିର ସହାୟତାରେ ଆମେ ଯେମିତି ସବୁ କାମ କରିପାରୁଛୁ, ସେମିତି ସମସ୍ତଙ୍କର ସାହାଯ୍ୟରେ ଆମେ ବଡ଼ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। କିନ୍ତୁ ଆବଶ୍ୟକତା ଅଛି ସେଇ ଲୋକର ଯିଏ ସମସ୍ତଙ୍କୁ ଏକଜୁଟ କରିପାରିବ। ତ ଆଜି ପାଇଁ ଏତିକି, ନମସ୍କାର।